ଗତକାଲି ଦେଶ ସମେତ ସାରା ରାଜ୍ୟ ପାଳନ କରିଥିଲା 75ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ସ୍ୱାଧୀନତା ଦିବସରେ ଏକ ନୂଆ ଆଉ ନିଆରା ମନୋଭାବ ନେଇ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏସ୍ସିବି ମେଡିକାଲର ଫାର୍ମାସିଷ୍ଟ। କଟକସ୍ଥିତ କଲେଜ ଛକ ନିକଟରେ ଥିବା ତାରିଣୀ ମାଙ୍କ ପାଖରେ ଫାର୍ମା ଜୀବନ କଟକ ସଂଗଠନ ଉଦ୍ଘାଟିତ ହୋଇଛି, ଯେଉଁଟାକି ଏସ୍ସିବିର ସବୁ ଫାର୍ମାସିଷ୍ଟ ଏକତ୍ରିତ ହୋଇ ବହୁ ଦିନର ପ୍ରଚେଷ୍ଟାକୁ ସମ୍ପୂର୍ଣ୍ଣ କରିଛନ୍ତି।
କଟକ ସ୍ଥିତ କଲେଜ ଛକ ନିକଟରେ ଥିବା ତାରିଣୀ ମାଙ୍କ ପାଖରେ ଫାର୍ମା ଜୀବନ କଟକ ସଂଗଠନ ଉଦ୍ଘାଟିତ ହୋଇଛି, ଯେଉଁଟାକି ଏସ୍ସିବିର ସବୁ ଫାର୍ମାସିଷ୍ଟ ଏକତ୍ରିତ ହୋଇ ବହୁ ଦିନର ପ୍ରଚେଷ୍ଟାକୁ ସମ୍ପୂର୍ଣ୍ଣ କରିଛନ୍ତି। ଏହି ଅନୁଷ୍ଠାନର ଲକ୍ଷ୍ୟ ଓ ମୂଳ ମନ୍ତ୍ର ପାଗଳ ରୋଗୀ, ଅସହାୟ ରୋଗୀଙ୍କୁ ସେବା ଯୋଗାଇବା ଓ କଟକ ହସ୍ପିଟାଲ ବିଷୟରେ ଜାଣିପାରୁନଥିବା ଲୋକଙ୍କୁ ସାହାଯ୍ୟ କରିବା ଇତ୍ୟାଦି। ଏଥିରେ ଏହି ଗ୍ରୁପର ମା, ଯିଏ ଭଲ ପାଇବା, ସ୍ନେହ ଶ୍ରଦ୍ଧାର ରଙ୍କୁଣୀ ଓ ଓଡ଼ିଶାର ସମସ୍ତ ରୋଗୀଙ୍କ ଯଶୋଦା ଭଳି କାମ କରୁଥିବା ଶାନ୍ତି ମାଉସୀ ଏବଂ ଯୁବ ସମାଜସେବୀ ହରିଶ ପଟ୍ଟନାୟକ ଯୋଗ ଦେଇଥିଲେ। ଯୁବପିଢ଼ିର ପ୍ରତୀକ ଯୁବ ସମାଜସେବୀ ହରିଶ ପଟ୍ଟନାୟକ, ତାଙ୍କର ଉପଦେଶରେ ଆମେ ଅନୁପ୍ରାଣିତ। ଏହି ଅତିଥି ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ ଫାର୍ମା ଜୀବନର ସମସ୍ତ ସଦସ୍ୟ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଲହୁ ସବାରିର ଚେୟାରପର୍ସନ ଶ୍ରୀକାନ୍ତ ନାୟକ, ଲହୁ ସବାରିର ସଭାପତି ଲିପୁନ ବାରିକ, ଫାର୍ମା ଜୀବନର ସଭାପତି ଲିପନ ସାହୁ, ଉପସଭାପତି ମହର୍ଷି କରଣ, ସତ୍ୟପ୍ରକାଶ, ଦେବାଶିଷ, ବିକାଶ ମାଝୀ, ତପନ, ରଞ୍ଜିତ ସାହୁ ଏବଂ ଏସ୍ସିବି ମେଡିକାଲର ସମସ୍ତ ଫାର୍ମାସିଷ୍ଟ। ଶେଷରେ ଫାର୍ମା ଜୀବନର ସମସ୍ତ ସଦସ୍ୟ ଏତେ ବଡ଼ ପ୍ରୟାସ ଓ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ନମସ୍କାର, ମୋ ନାଁ ଲିପନ କୁମାର ସାହୁ। ମୁଁ ବି ଜଣେ ଫାର୍ମାସିଷ୍ଟ, ଏସ୍ସିବି ମେଡ଼ିକାଲ କଲେଜ କଟକରେ। ଆମେ ସବୁବେଳେ ଦେଖିଛୁ କି ଲୋକ ଯେଉଁ ବାହାରୁ ଆସୁଛନ୍ତି ଏସ୍ସିବି ମେଡ଼ିକାଲ କଲେଜରେ, ସେମାନେ ଜାଣିପାରନ୍ତିନି କେଉଁଠି ଆକ୍ଚୁଆଲି ଟେଷ୍ଟ କରିବା, କେଉଁଠି ରୋଗୀର ଡକ୍ଟରଙ୍କୁ ଦେଖେଇବା, କେଉଁଠି ଯାଇକି ଆମେ ଭଲସେ ମେଡ଼ିସିନ ନେଇପାରିବା, ସେଇଟା ସେମାନେ ଜାଣିପାରନ୍ତିନି। ଆମେ ବହୁତ ଜାଗାରେ ଫେସ୍ କରୁଛୁ। ସେଥିପାଇଁ ଆମେ ଆମ ସାଙ୍ଗମାନେ ଯେଉଁମାନେ ଫାର୍ମାସି ଭାଇମାନେ, ଆମେ ଏସ୍ସିବିରେ କାମ କରୁଛୁ, ତଥାପି ଆମେ ସେଥିରୁ କିଛି ସମୟ ବାହାର କରି ଲୋକଙ୍କୁ ସାହାଯ୍ୟ ଦେବା ପାଇଁ ଆମେ ଏଇ ପ୍ରଚେଷ୍ଟାଟା।
ମୋ ନାଁ ମହର୍ଷି କରଣ। ମୁଁ ଏସ୍ସିବିର ଫାର୍ମାସିଷ୍ଟ ପଢ଼ୁଥିଲି। ତ ଯେତେବେଳେ ମୁଁ ପଢ଼ୁଥିଲି, ମୁଁ ଏସ୍ସିବି ଯେତେବେଳେ ଯାଏ, ଏମିତିକି ପଢ଼ିଲା ଟାଇମ୍ରେ ନହେଲେ ଡ୍ୟୁଟି ଟାଇମ୍ରେ ଯେତେବେଳେ ଯାଏ, ବହୁତ ଲୋକ ପଚାରନ୍ତି, ଆଜ୍ଞା ଏଇଟା ଏଇ ଯେ ଏଇଟା କେଉଁଠି ବ୍ଲଡ଼ ଟେଷ୍ଟ ହେବ, ଏଇଟା କେଉଁଠି ହେବ, ଆଉ ମୁଁ ଜାଣିନି କିଛି କ'ଣ କିଛି। ତ ସେତେବେଳେ ମୁଁ ଦେଖି ବହୁତ ଲୋକ ବହୁତ ହଇରାଣ ହେଉଥିଲେ। ତ ଆମେ ସାଙ୍ଗମାନେ ମିଶିକି ଏବେ ଗୋଟେ ମାନେ ବହୁତ ଦିନର ପ୍ରଚେଷ୍ଟାରେ ଗୋଟେ ଷ୍ଟାର୍ଟ କରିଛୁ ଯେ ଫାର୍ମା ଜୀବନ। ତ ଲୋକମାନେ କେମିତି ଯେଉଁ ପେସେଣ୍ଟ ଆସୁଛି ବାହାରୁ, ମନେକର ଆମର ଏଇଠି କଟକ ଭୁବନେଶ୍ୱର ଲୋକ ତ ଜାଣିପାରୁଛନ୍ତି, କିନ୍ତୁ ଢେଙ୍କାନାଳ, ଅନୁଗୁଳ, ତାଳଚେର, ସେପଟେ କେଉଁଝର, ଯାଜପୁର ଲୋକ ଜାଣିପାରୁଛନ୍ତି, କିନ୍ତୁ ଯେଉଁମାନେ ଆସୁଛନ୍ତି ମାନେ କୋରାପୁଟ, କନ୍ଧମାଳ ସେପଟ ଲୋକ, ସେମାନେ ବି କଥା ବି କହିପାରୁନାହାନ୍ତି। ତ ତାଙ୍କୁ କେମିତି ଭଲରେ ଟ୍ରିଟମେଣ୍ଟ ହେବ, ତା ସହିତ କେମିତି ସେମାନେ ଠିକ୍ ଜାଗାକୁ ଯିବେ, ଯେଉଁଠି ତାଙ୍କର ରୋଗ ନିରାକରଣ ହେଇପାରିବ ସେଇ ଜାଗାକୁ ଯିବେ, କେମିତି ସେମାନେ ଡିସଚାର୍ଜ ହେଲା ପରେ ଘରକୁ ଯାଇପାରିବେ, ତ ସେଇ ବିଷୟରେ ଆମେ ତାଙ୍କୁ ଟିକେ ମାନେ ହେଲ୍ପ କରିବାକୁ ଚାହୁଁଛୁ। ସେ ବିଷୟରେ ହେଲେ ସେଇଥିପାଇଁ ଆମେ ଗୋଟେ ଗ୍ରୁପ୍ କରୁଛୁ, ଏଇ ଗ୍ରୁପଠୁ କରିବୁ।
ନମସ୍କାର, ମୁଁ ଲିପୁନ ବାରିକ, ଯୁବ ସମାଜସେବୀ। ଆଜି ସ୍ୱାଧୀନତା ଦିବସରେ ଆମ ଫାର୍ମାସିଷ୍ଟ ମାନେ ଗୋଟେ ଗ୍ରୁପ୍ ଖୋଲା ହେଇଛି, ଯେଉଁଟାକି ଫାର୍ମା ଜୀବନ। ଫାର୍ମା ଜୀବନର ଲକ୍ଷ୍ୟ ଏଇଆ ଯେ ଆମେ ମେଣ୍ଟାଲ ପେସେଣ୍ଟ ଆଉ ଡେଷ୍ଟିଚ୍ୟୁଟ୍ ପେସେଣ୍ଟମାନଙ୍କୁ ଆମେ କେୟାର କରିବୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରିବୁ, ଦ୍ୱିତୀୟ କଥା। ତୃତୀୟ କଥା, ଆମେ ମାନେ ଯେଉଁ ଲୋକ ଜାଣିପାରୁନି ହସ୍ପିଟାଲ କ'ଣ, ହସ୍ପିଟାଲ କ'ଣ, ଆମେ ତାକୁ ବୁଝେଇ ପାରିବୁ, କିମ୍ବା ତାଙ୍କର ରକ୍ତ ଦରକାର ହେବ କଟକ ହସ୍ପିଟାଲରେ, ଆମେ ତାକୁ ଚେଷ୍ଟା କରିବୁ ଯୋଗାଇବା ପାଇଁ। ଆଉ ସବୁଠୁ ବଡ଼ କଥା, ଆମ ପାଖରେ ଆଜି ଦୁଇ ଜଣ ଉପଦେଷ୍ଟା ଅଛନ୍ତି, ଜଣେ ଶାନ୍ତି ମାଉସୀ ଆଉ ଜଣେ ହରିଶ ଭାଇ। ଶାନ୍ତି ମାଉସୀ ବିଷୟରେ କ'ଣ କହିବି? ଶାନ୍ତି ମାଉସୀକୁ ତ ସାରା ଓଡ଼ିଶା ଜାଣିଛି ଶାନ୍ତି ମାଉସୀ କ'ଣ, ଆଉ ଶାନ୍ତି ମାଉସୀର ସ୍ନେହ, ମମତା ଆଉ ଭଲ ପାଇବା ଏତେ ସାରା ଓଡ଼ିଶାକୁ ଯୋଗାଇ ଦେଇଛି, ମାନେ ସିଏ ଇଏ ଅଛି, ତାଙ୍କ ତୁଳନାରେ ଆମେ କିଛି ନୁହଁ। ମାଉସୀଙ୍କ ଅବଦାନରେ ଆମେ ଆଜି, ତାଙ୍କ ସାହସରେ ଆମେ ଆଜି ସାହସ ବାନ୍ଧିକି ଆମେ ଏଇ କାମକୁ ଆଗେଇଛୁ। ଆଉ ମାଉସୀ କହିବି, ଆମ ତାଙ୍କ ପଣତ କାନି ଆମ ଛୁଆମାନଙ୍କ ଉପରେ, ଆମ ଫାର୍ମାସିଷ୍ଟମାନଙ୍କ ଉପରେ ସବୁବେଳେ ପଡ଼ିଥାଉ। ଆଉ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି କି ଏଇ ସଂଗଠନ ଆଗକୁ ବଢ଼ୁ ଆଉ ଆମେ ଶକ୍ତିଶାଳୀ ହଉ। ଆଉ ହରିଶ ଭାଇ ଆମର ଆଡ଼ଭାଇଜର। ହରିଶ ଭାଇଙ୍କ ସବୁ କଥାରେ ମୁଁ ହରିଶ ଭାଇକୁ ପଚାରେ, ଭାଇ ଏଇଟା କେମିତି କରିବି, ସେଟା କେମିତି କରିବି? ହରିଶ ଭାଇ ସବୁବେଳେ ମୋତେ କହନ୍ତି, ଭାଇ ଏଇଟା ଏମିତି କରିବି, ସେମିତି। ତାଙ୍କ ଦ୍ୱାରା ବି ମୁଁ ଆଜି ସମସ୍ତ ଆଗରେ ପରିଚିତ କି ଗୋଟେ କୋଣ ଅନୁକୋଣରୁ ଓଡ଼ିଶାରୁ ଯଦି ଫୋନ୍ ଆସୁଥିବ, କେବଳ ହରିଶ ଭାଇଙ୍କ ପାଇଁ ବି ଫୋନ୍ ମୋ ପାଖକୁ ଆସୁଛି। ଆଉ ଶେଷରେ ମାଉସୀ କହିବି, ମାଉସୀ କିଛି କହିବେ ଆମ ଗ୍ରୁପ୍ ତରଫରୁ, ଆଉ ତାଙ୍କ ପଣତ କେଣ୍ଡା ମୁଁ କେମିତି ଢାଙ୍କିକି ରଖିବି, ତାଙ୍କ ମୁହଁରୁ ଆମେ ଶୁଣିବା।
ମାଉସୀ, ଆପଣଙ୍କ ପରିଚୟ?
ମୁଁ ହେଉଛି ଶାନ୍ତି ମାଉସୀ। SCB ମେଡ଼ିକାଲରେ 2010ରୁ କାମ କରି ଆସୁଛି। କାଜୁଆଲିଟିରେ 10 ବର୍ଷ କରି ଆସିଛି। ଅନାଥ, ଅସହାୟ, ନିରାଶ୍ରୟ ଲୋକମାନଙ୍କର ମୋତେ ସମସ୍ତେ ଜାଣନ୍ତି। ଆଜି ଏ ଛୁଆମାନେ ମୋର ବି ଛୁଆ, ଯିଏକି ମାଆଙ୍କ ପାଖକୁ ମୋତେ ଡାକିଛନ୍ତି। ସିଏ ବି ମା, ମୁଁ ବି ସେମାନଙ୍କର ମା। ମା ତ କେତେ ରୂପରେ ଅଛନ୍ତି, ସମସ୍ତ ଜାଗାରେ ଅଛନ୍ତି। କିନ୍ତୁ ମୁଁ ଚାହୁଁଛି ଏ ଛୁଆମାନେ ମୋତେ ଯେଉଁ ଡାକିଛନ୍ତି ଆଜି, ଆଉ ତାଙ୍କର ଫାର୍ମା ଜୀବନ କୌଣସି ସଂସ୍ଥାରେ କର୍ମ କରିବାକୁ ଯାଉଛନ୍ତି, ଭଗବାନ ତାଙ୍କର ସଦା କଲ୍ୟାଣ କରୁ, ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତ କର୍ମରେ ସଫଳତା ହୁଅନ୍ତୁ। ତାଙ୍କ ସାଥିରେ ମୁଁ ବି କର୍ମ କରିବି, ସେମାନଙ୍କୁ ସେମାନେ ଡାକିବେ, ତାଙ୍କ ସହିତ ମୁଁ ବି ସପୋର୍ଟ ଦେବି। ସେମାନଙ୍କର ସକ୍ସେସଫୁଲ୍ ହଉ, ସେମାନେ ସଦା ଖୁସି ରୁହନ୍ତୁ। ଧନ୍ୟବାଦ।
ଭାଇ, ଆପଣ
ମୋ ନାଁ ହେଲା ହରିଶ ପଟ୍ଟନାୟକ। ଆଉ ଯାହା ହଉ, ଆପଣଙ୍କ ସହିତ ମୁଁ ଆଜି ମାନେ ଯୋଗ ଦେଲି। ଆଜି ଯାହା ଅଗଷ୍ଟ 15ରେ ନୂଆ ଅନୁଷ୍ଠାନ ଗୋଟେ ଅନୁଷ୍ଠିତ ହେଲା, ବହୁତ ଖୁସି ଲାଗୁଛି। ଆମେ ମିଶିକି କାମ କରିବା। ଆଉ ମାନେ ହସ୍ପିଟାଲରେ ବି କଟକ ମେଡ଼ିକାଲରେ ବହୁତ ବଡ଼ ମେଡ଼ିକାଲ, କିନ୍ତୁ ସୁବିଧା ଅଛି, କିନ୍ତୁ ସେମାନେ ଲୋକମାନେ କିଛି ଜାଣିପାରନ୍ତିନି କେଉଁଠି ବ୍ଲଡ଼ ବ୍ୟାଙ୍କ ଅଛି, କେଉଁଠି ମାନେ OPD ହେଉଛି, କେଉଁଠି ସର୍ଜରୀ ହେଉଛି, କେଉଁଠି କ୍ୟାନ୍ସର ୱାର୍ଡ଼ ରହୁଛି। କିନ୍ତୁ ଯାହା ହଉ, ଆମ ଭାଇମାନେ ମିଶିକି, ଫାର୍ମାସି ଭାଇମାନେ ଆଜି ଯେଉଁ ନୂଆ ଅନୁଷ୍ଠାନ କରିଛନ୍ତି, ଫାର୍ମା ଜୀବନ, ଫାର୍ମା ଜୀବନ ନାଁରେ ଗୋଟେ ଅନୁଷ୍ଠାନ ଆଜିଠାରୁ ଆରମ୍ଭ ହେଲା। ଆଉ କେମିତି ଭଲରେ ମାନେ କାର୍ଯ୍ୟ କରାଯାଇପାରିବ, ଲୋକମାନେ ଓଡ଼ିଶାର ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ କେମିତି ସୁରୁଖୁରୁରେ ସେମାନେ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିବେ, ସେ ଆମର ଲକ୍ଷ୍ୟ। ଆଉ ମୁଁ ଆଜିଠାରୁ ଜଏନ୍ କଲି, ଆଉ ଯେବେ ପର୍ଯ୍ୟନ୍ତ ମୋ ଜୀବନ ଅଛି ମୁଁ ଏହି ସଂସ୍ଥାରେ ଜଡ଼ିତ ହେଇକି ରହିବି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।